50 କିଲୋମିଟର ଦୌଡ଼ିଲେ ମିଳିବ ଟଙ୍କା। କମ୍ପାନୀ ଦେବ ମୋଟା ଅଙ୍କର ବୋନସ୍। 10 ଲକ୍ଷ ପାଇଁ ଦୌଡ଼ୁଛନ୍ତି କର୍ମଚାରୀ। ସାଧାରଣତଃ ଭଲ କାମ କଲେ ବୋନସ୍ ମିଳେ, କିନ୍ତୁ ଫିଟ୍ ରହିଲେ ବୋନସ୍ ମିଳେ, ଏହା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ। ଏମିତି ଏକ ଖବର ଆସିଛି, ଯେଉଁଠି ଫିଟ୍ ରହିଲେ 10 ଲକ୍ଷ ଟଙ୍କା ଦେଉଛି ଅଫିସ। ଫିଟ୍ ରହିଲେ ଶରୀର, ଅଫିସ ଦେବ ବୋନସ୍। ଯଦି ଜଣେ କର୍ମଚାରୀ ମାସକୁ 50 କିଲୋମିଟର ଦୌଡ଼ନ୍ତି, ତେବେ ତାଙ୍କୁ ଅଫିସ ବୋନସ୍ ବା କିଛି ମୋଟା ଅଙ୍କର ଟଙ୍କା ଦେବ। ବିଶେଷ କରି କର୍ମଚାରୀମାନଙ୍କ ଦକ୍ଷତା ବୃଦ୍ଧି କରିବାକୁ କମ୍ପାନୀମାନେ ବିଭିନ୍ନ ପ୍ରକାରର ବୋନସର ବ୍ୟବସ୍ଥା କରିଥାନ୍ତି। କିଛି କମ୍ପାନୀ କର୍ମଚାରୀମାନଙ୍କ ନିୟମିତ ଦରମାଠାରୁ ଅଧିକ ବୋନସର ବ୍ୟବସ୍ଥା ମଧ୍ୟ କରନ୍ତି, ଯାହାକି କର୍ମଚାରୀମାନଙ୍କ ମାନସିକ ସ୍ଥିତି ଉପରେ ଭଲ ପ୍ରଭାବ ପକାଇଥାଏ ଆଉ କାମ କରିବାକୁ ଆହୁରି ଆଗ୍ରହ ଦେଇଥାଏ। ଏହି ପଦ୍ଧତିକୁ ଆଗକୁ ଆହୁରି ନେବାକୁ ଏକ ଚାଇନିଜ୍ କମ୍ପାନୀ ଏପରି ବ୍ୟବସ୍ଥା କରିଛି। ଖାଲି ସେତିକି ଯେ ତା ନୁହେଁ, ସେମାନଙ୍କ ଶାରୀରିକ ସୁସ୍ଥତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛି କମ୍ପାନୀ। ଗୁଆଙ୍ଗଡୋଙ୍ଗ ଡଙ୍ଗୋ ପେପର କର୍ମଚାରୀମାନେ ବର୍ତ୍ତମାନ ମାସରେ କରୁଥିବା ଶାରୀରିକ ବ୍ୟାୟାମ ଉପରେ ଆଧାର କରି ଅତିରିକ୍ତ ଟଙ୍କା ପାଇବାର ବ୍ୟବସ୍ଥା କରିଛି। କମ୍ପାନୀର ଏହି ବ୍ୟବସ୍ଥାକୁ ନେଇ କିଛି ଲୋକ ପ୍ରଶଂସା କରିଥିବା ବେଳେ କିଛି ଏହାର ଯଥାର୍ଥତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କମ୍ପାନୀର ସୂଚନା ଅନୁସାରେ, ଜଣେ କର୍ମଚାରୀ ମାସକୁ 50 କିମ୍ବା 40 କିଲୋମିଟର ଚାଲିବା ପାଇଁ 60% ଅର୍ଥ ଦିଆଯାଉଛି। ଆଉ ଯଦି ଜଣେ କର୍ମଚାରୀ 30 କିଲୋମିଟର ଚାଲନ୍ତି, ତେବେ ତାଙ୍କୁ 30% ପୂର୍ଣ୍ଣ ମାସିକ ବୋନସ୍ ମିଳିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କର୍ମଚାରୀ ମାସକୁ 100 କିଲୋମିଟର ଦୌଡ଼ିବେ, ସେମାନଙ୍କୁ ଅଧିକ 30% ଅର୍ଥ ମିଳିବ ବୋଲି କୁହାଯାଉଛି। କମ୍ପାନୀର ଏହି ଯୋଜନାରେ ପାହାଡ଼ ଚଢ଼ା ଓ ଦୌଡ଼ିବାକୁ ବିଶେଷ କରି ଧ୍ୟାନ ଦିଆଯାଇଛି। 2022ରେ ଜେରୋଡା ନାମକ ଏକ ଭାରତୀୟ କମ୍ପାନୀ ନିଜ କର୍ମଚାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଥିଲା। କର୍ମଚାରୀମାନେ ନିଜର ଓଜନ ହ୍ରାସ ଉପରେ ଧ୍ୟାନ ଦେଇ 10 ଲକ୍ଷ ଟଙ୍କା ପୁରସ୍କାର ପାଇବା ପାଇଁ ଉତ୍ସାହିତ ହୋଇଥିଲେ। Bureau report, ରାଇଜିଙ୍ଗ Odisha.